ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ତ୍ରୀ ଓ ପ୍ରସୂତି ଡକ୍ଟରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସ୍ୱାମୀ। ହସ୍ତଗତ ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ସକଡ଼ା ଅନ୍ତର୍ଗତ କଅଁରପଡ଼ା ଗ୍ରାମର ସୁରତ କୁମାର ସାହୁ କୁଆଡ଼େ ଗତ 25/10/2025 ତାରିଖରେ ନିଜ ସ୍ତ୍ରୀ ଶ୍ରୀମତୀ ଚମ୍ପେଶ୍ୱରୀ ବେହେରାଙ୍କୁ ପ୍ରସବ ନିମନ୍ତେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେହି ସମୟରେ ଚିକିତ୍ସାଳୟରେ କାର୍ଯ୍ୟରେ ଥିବା ପ୍ରସୂତି ଡକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ନାୟକ ତାଙ୍କ ସ୍ତ୍ରୀକୁ କମ୍ପ୍ୟୁଟର ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ତାପରେ କମ୍ପ୍ୟୁଟର ପରୀକ୍ଷା ତଥା ଅଲ୍ଟ୍ରାସାଉଣ୍ଡ କରିବା ପରେ ଗର୍ଭସ୍ଥ ଶିଶୁଟି ମୃତ ଥିବା ଜାଣିବାକୁ ପାଇଥିଲେ। ଏହାପରେ 5000 ଟଙ୍କା ଦେଲେ ଅତି ସହଜ ଓ ସୁବିଧାରେ ପ୍ରସବ କରାଯିବ ବୋଲି ଜନୈକ ଡକ୍ଟର ନିଜ ସହଯୋଗୀ ସାହାଯ୍ୟରେ ବାଇଗଣଚୁରି କ୍ଲିନିକକୁ ଡାକି ନେଇ 5000 ଟଙ୍କା ନେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଟଙ୍କା ନେବା ପରେ କୁଆଡ଼େ ଡକ୍ଟର ମନୋଜ ନାୟକ ଆଉ ଧରାଛୁଆଁ ଦେଲେ ନାହିଁ କି ଚିକିତ୍ସା ମଧ୍ୟ କଲେ ନାହିଁ। ତାପରେ ଦୁଃଖର ସହିତ ରୋଗୀଙ୍କ ସ୍ୱାମୀ ସୁରତ କୁମାର ସାହୁ ବଲାଙ୍ଗୀର କିମ୍ବା ବୁର୍ଲା ପଠାଇବାକୁ ଅନୁରୋଧ କରିଥିଲେ ହେଁ ଡାକ୍ତର ତାଙ୍କୁ କୌଣସି କାଗଜପତ୍ର ମଧ୍ୟ ଦେଲେ ନାହିଁ। ନିଜେ ଗୋଟିଏ ଗାଡ଼ି ଡାକି କପିଳେଶ୍ୱର କ୍ଲିନିକକୁ ପଠାଇଦେଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଚିକିତ୍ସା କରାଗଲା ନାହିଁ। ବହୁତ ହଇରାଣ ହୋଇ ଡକ୍ଟର ମନୋଜ ନାୟକଙ୍କୁ କଲ୍ କରିବାରୁ ସେ ଆଉ ଫୋନ୍ ମଧ୍ୟ ଉଠାଇଲେ ନାହିଁ। ବହୁତ ହଇରାଣ ହୋଇ ଡକ୍ଟର ମନୋଜ ନାୟକଙ୍କୁ କଲ୍ କରିବାରୁ ସେ ଆଉ ଫୋନ୍ ମଧ୍ୟ ଉଠାଇଲେ ନାହିଁ। ତାପରେ ବାଧ୍ୟ ହୋଇ ନିଜ ସ୍ତ୍ରୀକୁ ନେଇ ସୁରତ ଅନ୍ୟ ଏକ ଘରୋଇ ଚିକିତ୍ସାଳୟକୁ ନେଇ ଭର୍ତ୍ତି କଲେ ଏବଂ ପ୍ରସବ କରାଇଲେ। ତାପରେ ବାଧ୍ୟ ହୋଇ ସୁରତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁବର୍ଣ୍ଣପୁର ଏବଂ ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ନିକଟରେ ତଦନ୍ତ ପୂର୍ବକ ନ୍ୟାୟ ପ୍ରଦାନ ନିମନ୍ତେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ କୁଆଡ଼େ ସୋନପୁର ଥାନାରୁ ଜଣେ ମ୍ୟାଡାମ ଫୋନ୍ ଯୋଗେ ସୁରଥଙ୍କୁ ଧମକ ଦେଇ ଥାନାକୁ ଆସିବାକୁ କହିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଚିକିତ୍ସାଳୟ ଅଧ୍ୟକ୍ଷ ଡକ୍ଟର ଦୁର୍ଗାଦତ୍ତ ଦାସଙ୍କ ସହିତ ସାକ୍ଷାତ କରି ପଚାରିବାରୁ ଚାରିଜଣିଆ କମିଟି ଏହି ସଙ୍ଗୀନ ଅଭିଯୋଗରେ ତଦନ୍ତ କରୁଥିବା ପ୍ରକାଶ କରିଥିଲେ। ଏହାପରେ ଜନୈକ ଡକ୍ଟର ମନୋଜ କୁମାର ନାୟକଙ୍କ ସହିତ ସାକ୍ଷାତ କରିବା ପରେ ସେ ନିଜ ସପକ୍ଷରେ ମତ ପ୍ରକାଶ କରି ଏହା ଏକ ମିଥ୍ୟା ଅଭିଯୋଗ ବୋଲି ସଫେଇ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡକ୍ଟର ଉଷାରାଣୀ ମହୋଦୟଙ୍କୁ ସାକ୍ଷାତ କରିବାରୁ ତଦନ୍ତ ଚାଲିଛି, ସରିନାହିଁ, ତଦନ୍ତ ରିପୋର୍ଟ ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ ଏବଂ ଏ ସମ୍ପର୍କରେ କୌଣସି ବାଇଟ୍ ନ ଦେବାକୁ ମାନ୍ୟବର ଜିଲ୍ଲାପାଳ ମନା କରିଛନ୍ତି ବୋଲି କହିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ମହୋଦୟା ଡକ୍ଟର ଉଷା କୁମାରୀ। ଯାହାଫଳରେ ତଦନ୍ତ ବାଟବଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରକାଶ ଥାଉକି, ପୂର୍ବରୁ ଏକାଧିକ ଥର ମଧ୍ୟ ଜନୈକ ଡକ୍ଟର ମନୋଜ କୁମାର ନାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲେ ହେଁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଯେହେତୁ ମାନ୍ୟବର ଜିଲ୍ଲାପାଳ ସୁବର୍ଣ୍ଣପୁର ଡକ୍ଟର ନୃପରାଜ ସାହୁ ମହୋଦୟ ଏହି ସଙ୍ଗୀନ ଅଭିଯୋଗରେ ହସ୍ତକ୍ଷେପ କରିଥିବାରୁ ନିହାତି ଭାବରେ ଉଚିତ ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା, ବିଶ୍ୱାସ ଓ ଦୃଢ଼ ବିଶ୍ୱାସ କରୁଛନ୍ତି।
ମୁଁ ସୋନପୁର ମେଡ଼ିକାଲ ବିଷୟରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବିଷୟରେ କିଛି କହିବା ଲାଗି ଚାହୁଁଛି ଆଜ୍ଞା। ମୁଁ ଗତ 25 ତାରିଖ ମୋର ୱାଇଫ୍କେ ପ୍ରସବ କରାବାର୍ ଲାଗି ନେଇଥିଲି। ପ୍ରସବ କରାବାର୍ ନେଇଥିଲି, ସେନେ କାର୍ଯ୍ୟରତ ଥିଲେ ଡକ୍ଟର ମନୋଜ ନାୟକ। ସେ ପହିଲା ଚେକଅପ୍ କଲେ, ଛୁଆର ହାର୍ଟବିଟ୍ ନାଇଁ ଚଲବାର୍ ବୋଇଲେ। ତାରପରେ ସେମାନେ ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ କି ଛୁଆ ଡେଥ୍ କରିଯାଇଛେ ଆଉ ତାଙ୍କର ଜଲ୍ଦି ଯେନ୍ତା ହେବା ଟ୍ରିଟମେଣ୍ଟ କର୍ମା ବୋଲି କହିଲେ। ତାଙ୍କୁ ଅବଜରଭେସନରେ ରଖିଲେ। ତାପରେ ଅବଜରଭେସନ୍ ରଖିଲା ପରେ 10-15 ମିନିଟ୍ ପରେ ସେମାନେ 5000 ଟଙ୍କା ଯାଇକିରି ଦେଇଦିଅ ବୋଇଲେ। ତାଙ୍କର ଏଜେଣ୍ଟ ବାହାରେ ବସୁଛନ୍। ସେ 5000 ଟଙ୍କା ଦିଆହେଲା ପରେ ତାପରେ ସେମାନେ କାର୍ଯ୍ୟ ଷ୍ଟାର୍ଟ କର୍ମା ବୋଲି କହିଲେ। ପଇସା ନେଲା ପରେ ମଧ୍ୟ ସେମାନେ ଗୋଟେ ଦିନ ପଲେଇ ଗଲା, ଇଞ୍ଜେକ୍ସନ୍ ସାଲାଇନ୍ ଦେଇକିରି ଗୋଟେ ଦିନ ରଖିଦେଲେ। ପଛର ଦିନ 2 ବଜେ ତକ ମଧ୍ୟ ସେମାନେ କୌଣସି ଷ୍ଟେପ୍ ନାଇଁ ନେଲେ। ଛୁଆ ନର୍ମାଲ୍ ଡେଲିଭରି ହେବା, ନର୍ମାଲ୍ ଡେଲିଭରି ହେବା ବୋଲିକିରି ଇଞ୍ଜେକ୍ସନ୍ ପତ୍ର ଖାଲି ଦେଇ ବସିଲେ। ତାରପରେ ସେମାନଙ୍କୁ ମୁଇଁ କହିଲି କି ରେଫର୍ କରିଦଉନ ଆଜ୍ଞା ମୋତେ, ନାଇଁ ତ ଡିସଚାର୍ଜ ଦେଇଦଉନ ବୋଲି କହିଲି। ସେମାନେ ନାଇଁ ବୋଇଲେ, କାଗଜପତ୍ର କିଛି ନାଇଁ ଦେଲେ। ତାରପରେ ବାଧ୍ୟ ହେଇକିରି ସେମାନେ, ମୁଁ ଯେତେବେଳେ ପଲାବି ବୋଲି କହିଲି, ସେମାନେ ତାଙ୍କର ଗୋଟେ ଘରୋଇ ମେଡ଼ିକାଲ ଅଛି ଧର୍ମଶାଳାରେ, ସେନ୍କେ ନେଇକିରି ପ୍ରସବ କରାମା ବୋଲିକିରି କହିଲେ। ଆର୍ ଗାଡ଼ି ନିଜେ ନ ସେମାନେ ଡାକିଦେଲେ, ସେ ଗାଡ଼ିରେ ଗନୁ ଆମେ ଆଜ୍ଞା। ସେନ୍କେ ଗଲା ପରେ ସେନେ ଯେ ଅଛନ୍ ହେଡ଼୍, ସେମାନେ ବୋଇଲେ କାର୍ଡ଼ରେ ଏଇନେ କିଛି ନାଇଁ ହୁଏ, 22,000 ଟଙ୍କା ପହଲା ଡିପୋଜିଟ୍ କର, ତାରପରେ ପେସେଣ୍ଟକେ ଛିଆଁ ହେବା ବୋଲି କହିଲେ। ହେନ୍ତି କହିଲା ପରେ ମୁଇଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲି ମନୋଜ ଆଜ୍ଞାଙ୍କୁ। ମନୋଜ ଆଜ୍ଞା ଯେତେବେଳେ ତିନିଥର କଲ୍ କଲି, କଲ୍ ବ୍ୟାକ୍ ନାଇଁ କଲେ କି ରିପ୍ଲାଏ କିଛି ନାଇଁ ଦେଲେ। ଯେତେବେଳେ ମୁଇଁ ବାଧ୍ୟ ହେଇକିରି ସେନୁ ଜବରଦସ୍ତି ପଳେଇ ଆସିଲା ଭଳିଆ, ଯେମିତି ଖେଦି ଦେସନ୍ ନାଇଁ ହେନ୍ତି ଟାଇପ୍ର ହେଇକିରି ପଳେଇ ଆସିଲି ଗୋଟେ ଘରୋଇ ମେଡ଼ିକାଲକେ ସମଲେଶ୍ୱରୀ। ସେନେ ମୋର୍ ୱାଇଫ୍କେ ପ୍ରସବ କରିକିରି ଏବେ ଭଲ୍ ଅଛନ୍, ସେ ଧରିକିରି ଆସିଲି ମୁଇଁ ଆଜ୍ଞା। ତ ମୋର୍ କହିବାର କଥା, ମୋର୍ ଭଳିଆ ଅସୁବିଧା ଶୋଷଣ କେହି ନାଇଁ ହଉନ୍ ଯେମିତିକିରି। ତାର୍ ଉପରେ ମନୋଜ ଆଜ୍ଞାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନଉନ୍ ଏବଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଲ୍ଟ୍ରାସାଉଣ୍ଡ ଲାଗି 500 ଟଙ୍କା କାହିଁ ନେବେ, ଆଉ ଯଦି ବି CS କରାଲେ କି କାଣା ପ୍ରୋବ୍ଲେମ୍ ହେଲେ 5000 ଟଙ୍କା କାହିଁ ନେବେ? ଏ ପଦକ୍ଷେପ ଉପରେ ଟିକେ ଗୁରୁତ୍ୱ ଦେବେ। ପଇସା କାହିଁ ଥିଲା? ଆମେ ଗରିବ ଦୁଃଖୀ ବୋଲିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ଯାଉଛୁ, ଆମ ହାତରେ ପଇସା ନାହିଁ ବୋଲିକିନା। ସେମାନେ କାଁ ହେଲା ଯେ ପଇସା ନେଇକିରି କାର୍ଯ୍ୟ କରିବେ, ସେଥିର ଉପରେ ଟିକେ ଧ୍ୟାନ ଦେବେ ଆଜ୍ଞା।
ଗତକାଲି ଆମେ ଗୋଟେ ପାଇଥିଲୁ, ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ପାଇଥିଲୁ। ପେସେଣ୍ଟର ନାଁ ଥିଲା ଚମ୍ପେଶ୍ୱରୀ ବେହେରା। ଆଉ ତାଙ୍କର କମ୍ପ୍ଲେନ୍ ଥିଲା ଯେ ଡକ୍ଟର ମନୋଜ ନାୟକ ମୋ ଛୁଆକୁ ମୃତ ବୋଲି କହିଲେ ଆଉ ମୋତେ କିଛି ଆମାଉଣ୍ଟ ମାଗିଲେ ଆଉ ମୋତେ ବାହାରକୁ ରେଫର କଲେ ବୋଲି। ଆମ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଏନକ୍ୱାରି କରାଯାଇଥିଲା କାଲି। କିନ୍ତୁ ସେଇଥିରେ ଯାହା ଆମେ ଖବର ରଖିଲୁ ଯେ ଛୁଆଟା ଆକ୍ଚୁଆଲି ମୃତ ଛୁଆଟା, ଅଲ୍ଟ୍ରାସାଉଣ୍ଡରେ ମୃତ ଛୁଆ ବୋଲି ବାହାରିଥିଲା। ଆଉ ସେଇଟା ଯାଇକି ବି ସମଲେଶ୍ୱରୀ ନର୍ସିଂହୋମରୁ ବି ଯେତେବେଳେ ଡେଲିଭରି ହେଲା କାଲି 1:53 ସମୟରେ, 27 ତାରିଖ ଗୋଟେ, 26 ତାରିଖ 1:53ରେ, ସେଇଟା ମୃତ କନ୍ୟାଟେ ହିଁ ସେ ଜନ୍ମ କରିଛି। ଆଉ ଯେଉଁ କିଛି ପଇସା ମାଗିବା କଥା ଯେଉଁ ମାନେ କମ୍ପ୍ଲେନ୍ରେ ଥିଲା, ସେ କହିଲେ ସେରକମ ମୋ ଦ୍ୱାରା ସେରକମ କିଛି ହେଇନାହିଁ, ମୁଁ କି ସେରକମ କିଛି ଡିମାଣ୍ଡ ହିଁ କରିନାହିଁ। ମୁଁ ଓନ୍ଲି ପେସେଣ୍ଟର ବେନିଫିଟ୍ ପାଇଁ, ଯେହେତୁ ଆମେ ମୃତ ଛୁଆଟେ ଜାଣିଲୁ, ମୃତ ଛୁଆଟା କେମିତି ସୁରକ୍ଷିତ ହିସାବରେ ମାତୃଗର୍ଭରୁ ବାହାରିବ ସେଥିପାଇଁ ଆମେ ଚେଷ୍ଟା କରିଛୁ ଆଉ ତାକୁ ଇଣ୍ଡକ୍ସନ୍ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଆଉ ତାକୁ ଇଣ୍ଡକ୍ସନ୍ କରିବା ଟ୍ରିଟମେଣ୍ଟ ବି କରିଛୁ।
ସୁବର୍ଣ୍ଣପୁର କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।